ସେ ସେତେବେଳେ ଅପାଠୁଆ ଥିଲେ, ଦଶମ ଶ୍ରେଣୀ ପାଠ ପଢ଼ିଥିଲେ। ଅଥଚ ଆଜି ଆମେ ଯେତେବେଳେ ତାଙ୍କୁ ଆବିଷ୍କାର କରୁଛୁ, ବିଶ୍ୱବିଦ୍ୟାଳୟରେ ତାଙ୍କର ଲେଖା ସବୁ ଚଳମାନ ଅଛି, ପ୍ରଚଳିତ ଅଛି। ଏକାଧାରରେ ତାଙ୍କର ଏତେ ସବୁ ଗୁଣ ଥିଲା, ଏତେ ସବୁ ପ୍ରତିଭା ଥିଲା, ତାକୁ ବର୍ଣ୍ଣନା କରିବା ସମ୍ଭବ ନୁହଁ। ବହୁତ ସ୍ୱପ୍ନ ଦେଖିଥିଲେ ସେ ଅଞ୍ଚଳ ପାଇଁ ଏବଂ ବହୁତ ଗୁଡ଼ାଏ, କିନ୍ତୁ ତାଙ୍କର ତିନୋଟି ବଡ଼ ସ୍ୱପ୍ନ ଥିଲା ଯେ ଭୀମ ଭୋଇଙ୍କ ନାଁରେ, ଭୀମ ଭୋଇଙ୍କର ସେ ଜଣେ ପରମ ଉପାସକ ଥିଲେ, ପରମ ଭକ୍ତ ଥିଲେ। ତିନିଟା କଥା ସେ ଚାହିଁଥିଲେ ଯେ ଭୁବନେଶ୍ୱରର କୌଣସି ଗୋଟେ ମାର୍ଗ ତାଙ୍କ ନାଁରେ ନାମିତ ହଉ। ନାମିତ ହେଲା। ଭୁବନେଶ୍ୱରରେ ଆପଣ ଭୀମ ଭୋଇ ମାର୍ଗ ପାଇବେ। ଦ୍ୱିତୀୟ ତାଙ୍କର ଗୋଟେ ସ୍ୱପ୍ନ ଥିଲା କି କୌଣସି ଗୋଟେ ବିଶ୍ୱବିଦ୍ୟାଳୟରେ ଭୀମ ଭୋଇ ଚେୟାର ପ୍ରତିଷ୍ଠା ହଉ ଏବଂ ଭୀମ ଭୋଇ ଚେୟାର ଜିଏମ୍ କଲେଜରେ ପ୍ରତିଷ୍ଠା ହେଲା। ବର୍ତ୍ତମାନ ତାଙ୍କ ସମ୍ପର୍କରେ, ଭୀମ ଭୋଇଙ୍କ ସମ୍ପର୍କରେ ଗବେଷଣା ଚାଲିଛି। ଆଉ ତୃତୀୟ ସ୍ୱପ୍ନ ଥିଲା ତାଙ୍କର କି ଭୀମ ଭୋଇ ଅନେକ କଥା ତାଙ୍କର ଅବଦାନ ରହିଛି, ତାଙ୍କର ସ୍ୱପ୍ନ ରହିଛି। କିନ୍ତୁ ଆମର ଦୁର୍ଭାଗ୍ୟ, ଆମର ମନ୍ଦଭାଗ୍ୟ, ବହୁତ ଅଳ୍ପ ସମୟରେ, 65 ବର୍ଷ ଗୋଟେ ବୟସ ନୁହଁ ଆଜିକାଲି, କିନ୍ତୁ 2017 ମସିହାରେ ମାତ୍ର 65 ବର୍ଷ ବୟସରେ ସେ ଆମ ପାଖରୁ ଚାଲିଗଲେ ସବୁଦିନ ପାଇଁ। କିନ୍ତୁ ସେ ସ୍ୱଳ୍ପ ସମୟ ଭିତରେ, ସେ ଅବଧି ଭିତରେ ଯେତିକି ଅବଦାନ ସେ ରଖିଯାଇଛନ୍ତି, ତାହା ଅବିସ୍ମରଣୀୟ। ଆମେ କେବେ ବି ଭୁଲି ପାରିବା ନାହିଁ। ଆମେ କୃତଘ୍ନ ହେଇଯିବା ଯଦି ଆମେ ତାଙ୍କୁ ଆମ କୃତଜ୍ଞତା ଜଣାଇ ପାରିବା ନାହିଁ। ତେଣୁ ଆମ ଶ୍ରଦ୍ଧାଞ୍ଜଳି ଜଣାଇବା, ଆମେ ତାଙ୍କ ସ୍ମୃତିରେ ରଖିବା, ଆମେ ସବୁଦିନ ତାଙ୍କର ପୂଜା କରିବା ଏବଂ ସବୁବେଳେ ପ୍ରତି ସଭା ସମିତି ଯେତେବେଳେ ସେ ଯୋଗ ଦିଅନ୍ତି, ଗୋଟିଏ କଥା ସବୁବେଳେ କହନ୍ତି। ଭୀମ ଭୋଇଙ୍କର ଦୁଇଟା ପଂକ୍ତି ସେ ସବୁବେଳେ ପ୍ରାୟତଃ ଉଦ୍ଧାର କରନ୍ତି। "ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମୋତେ ହେଉ, କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ରହୁ।" ତେଣୁ ଏଇ ଯେଉଁ ଏବଂ ଭୀମ ଭୋଇ ଯେଉଁ କଥା କହିଥିଲେ, ସଦାନନ୍ଦ ଅଗ୍ରୱାଲ ସେଇ ଦର୍ଶନରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ। ଭୀମ ଭୋଇଙ୍କର ଦର୍ଶନ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ। ଭୀମ ଭୋଇ କେବେ ବା ଈଶ୍ୱରଙ୍କୁ ବେଶୀ ଡାକି ନାହାନ୍ତି। ଭୀମ ଭୋଇ କେବେ ଏ ପୂଜା ଉପାସନାର ଭକ୍ତ ନଥିଲେ। ଭୀମ ଭୋଇ କହୁଥିଲେ ମଣିଷମାନଙ୍କ ପାଇଁ, ଖାଲି ସାଧାରଣ ଜନତା ପାଇଁ, ଯେଉଁମାନେ ରକ୍ତମାଂସର ମଣିଷ, ସେମାନଙ୍କ ପାଇଁ କେତେବେଳେ ଯଦି ଡାକିଛନ୍ତି, ଈଶ୍ୱରଙ୍କୁ ଡାକିଛନ୍ତି କିମ୍ବା କାହାକୁ ପ୍ରାର୍ଥନା କରିଛନ୍ତି, ଅନ୍ୟମାନଙ୍କ ପାଇଁ ନୁହେଁ। ତାର କାରଣ ହେଉଛି ଭୀମ ଭୋଇ ଭଲ ଭାବେ ଜାଣିଥିଲେ ଯେ ଏକ ଖଣ୍ଡ ମାଂସ ବୁନ୍ଦାଏ ରୁଧିର ଫୁଟେ, ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉସ ଜାଣଇ, ତେଣୁକରି ସିନା ପ୍ରାଣୀଙ୍କ ଆରତ ସହି ନ ପାରେ। ତାର କାରଣ ହେଲା ଆମ ମଣିଷ ଏ ଦେହ କେବଳ କିଛି ରକ୍ତ, କିଛି ମାଂସ, କିଛି ହାଡ଼, ଏ ସମାହାର ନେଇକରି ଯେ ଆମେ ସବୁ ଗଠିତ। ତେଣୁ ଭୀମ ଭୋଇ କହନ୍ତି, ଏ ଯେଉଁ ମଣିଷ ଦୁଃଖ ବେଳେ ଦୁଃଖିତ ହେବ, ଖୁସି ବେଳେ ଉଲ୍ଲସିତ ହେବ, ଭଗବାନ ତାକୁ ଭଲରେ ରଖନ୍ତୁ ଏବଂ ୟା ବଦଳରେ ଯଦି, ତା ପ୍ରତିବଦଳରେ ଯଦି ମୋତେ ନର୍କଗାମୀ ହେବାକୁ ପଡ଼େ, ମୁଁ ପ୍ରସ୍ତୁତ ଅଛି। ଏଇଟା ଥିଲା ସଦାନନ୍ଦ ଅଗ୍ରୱାଲଙ୍କ ବି ଦର୍ଶନ, ବ୍ୟକ୍ତିଗତ ଦର୍ଶନ। ସେ ମଣିଷ ପାଇଁ କାମ କରିଛନ୍ତି, ସମାଜ ପାଇଁ କାମ କରିଛନ୍ତି, ଆମ ପାଇଁ କାମ କରିଛନ୍ତି ଏବଂ ଯେତେବେଳେ ବି କିଛି ନିଜକୁ କୋଉଠି ବି ସଁପି ଦେଇଛନ୍ତି, ନିଜକୁ ସମର୍ପିତ କରିଦେଇଛନ୍ତି, ତାହା କେବଳ ଆମମାନଙ୍କ ମଙ୍ଗଳ ପାଇଁ। ଆମେ ତାଙ୍କୁ ଭୁଲିବା ନାହିଁ କେବେ ବି। ଆମ ସ୍ମୃତିରେ ସେ ସବୁଦିନ ରହିବେ, ଉଜାଗର ହେଇକି ରହିବେ ଏବଂ ସଦାନନ୍ଦ ଅଗ୍ରୱାଲ ଶ୍ରାଦ୍ଧ ଦିବସ ଆମେ ପାଳନ କଲେ ବି ସଦାନନ୍ଦ ଅଗ୍ରୱାଲ ମରିବେ ନାହିଁ କେବେ ବି। ସେ କେବେ ତାଙ୍କର ମୃତ୍ୟୁ କେବେ ବି ହେବ ନାହିଁ। ସେ ଅମର ହେଇକରି ଏ ସମାଜରେ ରହିବେ, ଯେଉଁ ପର୍ଯ୍ୟନ୍ତ ଏ ମାଟି ଅଛି, ଯେଉଁ ପର୍ଯ୍ୟନ୍ତ ଏ ଆକାଶ ଅଛି, ଯେଉଁ ପର୍ଯ୍ୟନ୍ତ ମଣିଷ ସମାଜ ଅଛି। ତେଣୁ ଆଜି ଏ